ସେ କ'ଣ ହେଇଛି କି ନା, ସିଏ ମୋର ପୁରୁଣା ଦୋକାନ ଯେତେବେଳେ ଥିଲା, ସେ ମୁଁ ସେଟାକୁ ଗୁଗୁଲରେ ଲୋଡ଼୍ ଦେଇଥିଲି ସେ ଦୋକାନର ମ୍ୟାପ୍। ସେ ମ୍ୟାପ୍ରୁ ସିଏ ଗୋଟେ ମୋ ଦୋକାନର ମୋର ବସିଥିବାର ଫଟୋ ଅପଲୋଡ଼ କରି ତା ନିଜ ଡିପିରେ ପକାଇ ସେ ବିଭିନ୍ନ ଲୋକଙ୍କୁ ଶସ୍ତାରେ ଏସି ଦେବି, ଟିଭି ଦେବି, ଏଇସବୁ ବିଷୟରେ ଫୋନ୍ କରି। ଅଜଣା ବ୍ୟକ୍ତି, ମୁଁ ତାକୁ ଜାଣିନି, ଅନନୋନ୍ ନମ୍ବର। ସେ ନମ୍ବରରୁ ଫୋନ୍ ଆସୁଛି ବିଭିନ୍ନ ଲୋକଙ୍କ ପାଖକୁ। ଆସିଲା ପରେ ସେ ଲୋକଙ୍କୁ କହୁଛି ଯେ ମୁଁ ରାଉତ ମେଡ଼ିସିନ ଷ୍ଟୋରର ପ୍ରୋପାଇଟର କହୁଛି। କହିକି ତାଙ୍କ କତିରୁ 17,000 ଟଙ୍କାରେ ମୋ ସ୍କିମ୍ରେ ଏସି ଉଠିଛି, ମୁଁ ଏଟାକୁ ବିକିଦେବାକୁ ଚାହୁଁଛି, ଆପଣ ମୋତେ 17,000 ଟଙ୍କା ପଠାଇ ଦିଅନ୍ତୁ ଅନଲାଇନ୍ରେ। ବିଭିନ୍ନ QR barcode ପଠାଉଛି, ଯାହା ମୋବାଇଲ ଗୋଟେ ମୋବାଇଲରୁ କଥା ହେଉଛି, ଗୋଟେ ବାରକୋଡ଼ ପଠାଉଛି। ସେ ବାରକୋଡ଼ରେ ଏମାନେ ତାକୁ ପଇସା ଦେଇ ଦେଉଛନ୍ତି। ଦେଇଦେଲା ପରେ କ'ଣ କରୁଛନ୍ତି ନା, ସନ୍ଧ୍ୟାବେଳକୁ ତ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ସେମାନେ ଆସିକି ମୋ ଦୋକାନ ସାମ୍ନାକୁ ଆସୁଛନ୍ତି, "ଭାଇ, ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍, ମୋତେ କହିଥିଲେ ପଇସା ପଠେଇଲି, ଏସି କାହିଁ?" ମୁଁ କହିଲି, ସେ ନମ୍ବର ତ ମୋର ନୁହେଁ, ମୁଁ ଫୋନ୍ କରିନାହିଁ, ମୋ ନମ୍ବର ଦୋକାନରେ ଅଛି, ମୋ ନମ୍ବର ପବ୍ଲିସିଟି ଆପଣ ଜାଣିଛନ୍ତି। କେଉଁ ନମ୍ବରରେ ପଠେଇଛନ୍ତି? ନା ଏଇ ନମ୍ବର। ଏଇ ନମ୍ବରଟା ମୋର ନୁହେଁ କି ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଆଉ ଯଦି ଆପଣ ସନ୍ଦେହ କରୁଛନ୍ତି, ତାହେଲେ ଯାଇ ନିକଟସ୍ଥ ଥାନାରେ ଏ ବିଷୟରେ ଜଣାନ୍ତୁ ଯେ QR barcode ମାଧ୍ୟମରେ କେଉଁ ବାରକୋଡ଼ରୁ କେଉଁ ବାରକୋଡ଼କୁ ପଇସା ଯାଇଛି, କେଉଁ ନାଁରେ ସିଏ ନେଇଛି, ସେ ବିଷୟରେ ଆପଣ ଥାନାରେ ଅବଗତ କରାନ୍ତୁ।
କେତେ ଦିନ ହେବ ଏ ଘଟଣା ଚାଲିଛି?
ଏ ଘଟଣା ମୋତେ 2 ଦିନ ତଳେ ଜଣେ ମୋର ଚିହ୍ନା ଲୋକ କହିଲେ ଯେ ମୋ କତିରୁ ପଇସା ନେଇଛି। ସେ ଦେଇଛି କ'ଣ ମୁଁ ଜାଣିନି, କିନ୍ତୁ ନେଇଛି ବୋଲି ସେ ମୋତେ କହିଲା। ଆଉ ଜଣେ ବି ଆସିକି ସେମିତି କହିଲା, ଆମ ପାଖ ଦୋକାନୀ। ଆଉ ତ କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଏ ବିଷୟରେ ମୁଁ ଗୋଟେ ଲିଖିତ, ମୋ ତରଫରୁ ମୁଁ ଗୋଟେ ଲିଖିତ FIR IIC Dharamshala ଥାନାରେ ଦେଇଛି ଏବଂ ତାଙ୍କୁ ଏ ବିଷୟରେ ମୁଁ ଅବଗତ କରେଇଛି ଯେ ଏମିତି ମୋ ନାଁରେ ସେ ଫ୍ରଡ଼୍ କରୁଛି, ତା ଡିପିରେ ମୋ ଦୋକାନର ଫଟୋ ଲଗାଉଛି, ମୋ ନାଁ ନେଇ ସେ ଲୋକଙ୍କ କତିରୁ ବିଭିନ୍ନ ଆଳରେ ପଇସା ଆଦାୟ କରୁଛି।